ଦେବେନ୍ଦ୍ର ସାମଲ, ଘର ବିଶ୍ୱାଳୀ। ମାନେ ଫିସରୀ ଅଫିସରେ ଯେଉଁ ଦୀର୍ଘ ଦଶହରା ପୂର୍ବେ ଯେଉଁ ଇଏ ଝଗଡ଼ା ପାଟିମୁଣ୍ଡ ହେଇଥିଲା ଆମର, ସେ ମାନି ନେଇଥିଲେ। 7 ତାରିଖ ଯେଉଁ 7 ଦିନ ଆମକୁ ସମୟ ଦେଇଥିଲେ ଫାଇନାଲ୍ କରିବା ପାଇଁ। ତା ପୂର୍ବରୁ ମୋତେ ଡାକିକି, ପର୍ସନାଲିଟି ଡାକିକି ମୋତେ ଅଫିସ ଆଣିଲେ। ମ୍ୟାଡ଼ାମ୍ 2 ଜଣ ଥିଲେ, ଭୁବନେଶ୍ୱର କି କଟକରୁ ଆଇଥିଲେ ମୁଁ ଜାଣିନି। ମୋ ସିଗ୍ନେଚର୍ ନେଲେ, ମୋତେ ଅନଲାଇନ୍ ପେପରଟା ବାହାର କରିଦେଲେ। କହିଲେ ତୁମର ଏଇଥିରେ ଡଙ୍ଗି ଅଛି, ଏଇଥିରେ ମେସିନ୍ ଅଛି, ଏଇଥିରେ ଜାଲ ଅଛି, ତୁମେ କିଣି ନେବ, ତାଙ୍କୁ ଆଣି ଦେବ, ସେ ଫଟୋ ଉଠାଇଦେବେ। ମୁଁ ସେ ଅନଲାଇନ୍ କାଗଜଟା ନେଲି। ଗତ 30 ତାରିଖ ଦିନ ମୁଁ ଜାଲ କିଣିନେଲି। ଅନଲାଇନ୍ ଆମର ଯେଉଁ ବିଲ୍ଟା ବି ବାହାର କରିଦେଲି, ଆମର GST ବିଲ୍ଟା ମୁଁ ଯେତେବେଳେ ଦେଲି ଆଣି ଦୀପୁ ସାର୍ଙ୍କୁ, ଦୀପୁ ସାର୍ ଫଟୋ ଉଠେଇଲେନି କି GST bill ନେଲେନି। କହିଲେ ତୁ ଆମ କତିରୁ ଅର୍ଡ଼ର ନେଇନୁ, ତୁ କ'ଣ ତୋ ମନା ମନି କିଣିଦେଲୁ? ହେଲା।
ଆଚ୍ଛା।
ମୁଁ ତ ଅର୍ଡ଼ର ଦେଲେ ମ୍ୟାଡ଼ାମ୍ ମୋତେ ଅନଲାଇନ୍ ବାହାର କରି ଅଫିସରୁ ନିଜେ ଏଡ଼ିଏ ଥିଲେ, ମୁଁ ତାଙ୍କ ଅର୍ଡ଼ର ପୁଣି କ'ଣ ଦେଖିବି?
ଆଜ୍ଞା। ସେ କ'ଣ ଅଧିକାରୀ ଅଛନ୍ତି କି, ଉଚ୍ଚାଧିକାରୀ ଅଧିକାରୀ?
ହଁ, ଦୀପୁ ବାବୁ ନିଜେ ଅଛନ୍ତି ଅଧିକାରୀ।
ଆଚ୍ଛା।
ନାଁଟା କହୁନ।
ତାପରେ ସେଇଠୁ ମୁଁ ଯେତେବେଳେ ଦୀପୁ ବାବୁ ପଚାରିଲି, ଦୀପୁ ବାବୁ କ'ଣ କରିବା? ମୁଁ ନା ତୁ ଯା, ମୁଁ କହିଲେ ତୁ ଆସିବୁ। ମୁଁ ବୁଧବାର ଦିନ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ, କହିଲେ ଆଉ ତୁ ମଙ୍ଗଳବାର ଦିନ ସନ୍ଧ୍ୟାବେଳେ କହିଲେ ବୁଧବାର ଦିନ ତୁ ଜାଲ ଆଣିକି ଆସିବୁ, ମୁଁ ଫଟୋ ଉଠାଇଦେବି। ମୁଁ ଜାଲରେ ଆଉ କୋଦ ଦୌରା କି ଷୋଳ ଦୌରା ପୁରେଇନଥିଲି। ମୁଁ କହିଲି ହଁ ନେଇଯିବା, ଫଟୋ ଉଠାଇଦେ। ବୁଧବାର ଦିନ ଯେତେବେଳେ ଆଣିକି 8:30 9ଟା ଭିତରେ ପହଞ୍ଚିଲି ଏଠି, ମୋତେ କହିଲେ ନାଇଁ ଆଉ ତୁ କାହିଁ ଜାଲରେ ଆଣିକି ଆସିବୁ, ଆମେ ଗୁରୁବାର ଦିନ ଯିବୁ ଚଉମାଣି ତ ଡଙ୍ଗି ଦେହରେ ଫଟୋ ଉଠାଇଦେବୁ।
ଆଚ୍ଛା।
ଗୁରୁବାର ଦିନ ତାଙ୍କୁ ଫୋନ୍ କଲି, ଅଡ଼ିଓ କଲ୍ ବି ଅଛି। କହିଲେ ନାଇଁ ମୁଁ ଫାଙ୍କା ନାହିଁ, ଆଉ ତୁ ଶୁକ୍ରବାର ଦିନ ତ ଡଙ୍ଗି କତିରେ ଉଠାଇଦେବି। ଆଜି
ଆଜି ପର୍ଯ୍ୟନ୍ତ ବି ଫଟୋ ଉଠି ପାରିଲା ନାହିଁ।
ନା। ତାପରେ ଆଜି ଯେତେବେଳେ ମୁଁ ଆସି ପଚାରୁଛି, ମୋତେ କହୁଛନ୍ତି ଆଉ ତୁ ଏମିତି କାହିଁ ହେଉଛୁ, ଆମେ ସାର୍ ଯିବେ ଫଟୋ ଉଠାଇବା ପାଇଁ। କିଏ ଦୀପୁ ବାବୁ ମୋତେ କହୁଛି ସାର୍ ଯିବେ ଫଟୋ ଉଠାଇବା ପାଇଁ।
ଆଜ୍ଞା।
ସାର୍ଙ୍କୁ କହିଲା ବେଳକୁ ସାର୍ ଆଡ଼େ ସାଡ଼େ ମୋତେ ବୁଲଉଛନ୍ତି, କହୁଛନ୍ତି ଅରିଜିନାଲ୍ ବିଲ୍ ଦିଏ, ଜାଲର ଅରିଜିନାଲ୍ ବିଲ୍ ଦିଏ, ମେସିନ୍ର ଅରିଜିନାଲ୍ ବିଲ୍ ଦିଏ। ମୋର ମେସିନ୍ ପଇସା ବି ଫାଇନାଲ୍ ହେଇନି କି ମେସିନ୍ ପଇସା ଉଠିନି। ବିଲ୍ଡର ମୋ କତିରୁ ନେଇଯାଇଛି 2,65,000। ଇଏ ଆଗିଲା ବ୍ଲାଙ୍କ ଚେକ୍ ଉପରେ ସାଇନ୍ କରି ବିଲ୍ଡର ନେଇଯାଇଛି 2,65,000। ଆଗିଲା ବ୍ଲାଙ୍କ ଚେକ୍ ଉପରେ ସାଇନ୍ ନେଉଛି ବିଲ୍ଡର ମା ରାମଚଣ୍ଡୀ ଆଡ଼ ରମେଶ ଚନ୍ଦ୍ର ସେଠୀ। ସାଇନ୍ ନେଲା ପରେ ଆକୁ ଫୋନ୍ କରିବ, ଇଏ ଯାଇ ବେନିଫିସିଆରୀ ଆକାଉଣ୍ଟକୁ ପଇସା ଛାଡ଼ିବେ, ତା ଇଚ୍ଛାରେ ସେ ଆମାଉଣ୍ଟ ପକେଇ ନେବ।
ଆଉ ତୁଷାର ମହାପାତ୍ର କ'ଣ କହୁଛନ୍ତି?
ତୁଷାର ମହାପାତ୍ର ଏବେ ମୋତେ ଅରିଜିନାଲ୍ ବିଲ୍ ମାଗୁଛନ୍ତି। କିଛିଟା ଝଗଡ଼ା ପାଟିଗୁଡ଼ା ମୁଁ କରିସାରିଲା ପରେ ମୁଁ ସମୟ ନେଇଛି, ଆଉ 10 ମିନିଟ୍ ପରେ ତାଙ୍କୁ ଅରିଜିନାଲ୍ ବିଲ୍ ଦେଉଛି। ଆସିଗଲା ଏ ଅରିଜିନାଲ୍ ବିଲ୍ ଦିଅ।
ତମକୁ ମେସିନ୍ କିଏ ଦେଇଛନ୍ତି?
ମେସିନ୍ ଦେଇଛି, ଟୁକୁନା ଦେଇଛି ବା।
ଟୁକୁନା ଦେଇଛି ମେସିନ୍? ଟୁକୁନା କ'ଣ ଟିକେ ମେସିନ୍ ବିଲ୍ଡର?
ହେ ସାର୍ ଦେଖନ୍ତୁ ଅରିଜିନାଲ୍ ବିଲ୍ ସବୁ ଦେଖ, ମ୍ୟାଡ଼ାମ୍ ବାହାର କରିଦେଇଥିଲେ ଜାଲ ପାଇଁ। ହେଲା, ମୁଁ ଏଇଟା ଜାଲ, ଏଇଟା ମେସିନ୍ର ଅରିଜିନାଲ୍ ବିଲ୍ ଦେଖନ୍ତୁ, ତାପରେ ଜାଲର ଦେଖନ୍ତୁ GST bill.
ଆପଣଙ୍କର ତ ବିଲ୍ ଅଛି, ପୁଣି ମହାପାତ୍ର ବାବୁ କାହିଁ ହଇରାଣ କରୁଛନ୍ତି ଆପଣଙ୍କୁ?
ମହାପାତ୍ର ବାବୁ ଏବେ ମଗେଇଛନ୍ତି, ମୁଁ ଦେଖୁଛି ନା ଠିକ୍ ଅଛି।
ହଁ, ଧନ୍ୟବାଦ।